ବହୁଦିନ ତଳର କଥା। ସୁନ୍ଦରପୁର ନାମକ ଗ୍ରାମରେ ରହେ ଗୋଟେ ଛୋଟ ପରିବାରଟିଏ। ସେଇ ପରିବାରରେ ରହେ ସାବିତ୍ରୀ ଆଉ ତାର ଦି ପୁଅ। ସାବିତ୍ରୀର ସ୍ୱାମୀ ନଥିବାରୁ ସିଏ ଘରର ସବୁ କାମ କରେ। ତା ପିଲାମାନଙ୍କର ପାଠପଢ଼ା, ଖାଇବା ପିଇବା ବୁଝୁ ବୁଝୁ ସିଏ ତାର ଜୀବନ ବିତାଇ ଦେଇଛି।
ହେ ପ୍ରଭୁ, ଏବେ ତ ଦୁଇ ପୁଅ ମୋର ବଡ଼ ହେଇଗଲେଣି। ଏବେ ସେମାନଙ୍କୁ କେମିତି ପାଠ ପଢ଼େଇବି? ମୋ ପାଖରେ ତ ଟଙ୍କାଟେ ପଇସା ନାହିଁ। ଭାବୁଛି କାଲି ସକାଳେ ଜମିଦାର ପାଖକୁ ଯିବି।
ମା, ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ତମର କଣ କିଛି କାମ ଅଛି? ତମେ ଜଲଦି ଚାଲି ଆସିବ।
ଆରେ ନାଇଁ ପୁଅ, ମୁଁ ଟିକେ ବଜାରକୁ ଯାଉଛି। ମୋର ସେପଟେ ବହୁତ କାମ ଅଛି। ଆଉ ହଁ, ତମେ ଦୁଇ ଜଣ ମଧ୍ୟ ସ୍କୁଲ କଲେଜ ଚାଲିଯାଅ। ମୁଁ ଫେରୁ ଫେରୁ ଟିକେ ଡେରି ହେଇପାରେ। ମୁଁ ରୋଷେଇ କରିଦେଇଛି, ତମେ ଦୁଇ ଜଣ ଖାଇଦେଇ କଲେଜ ଚାଲିଯିବ।
ସାବିତ୍ରୀ ତାର ଘରୁ ତାର ବ୍ୟାଗ ଧରି ଜମିଦାରଙ୍କ ଘରକୁ ଚାଲିଲା। ଆରେ ସାବିତ୍ରୀ ଭଉଣୀ, ତମେ ଏତେ ସକାଳୁ ସକାଳୁ କୁଆଡ଼େ ଆସିଛ? ହଉ ହଉ, ବସ, ମୁଁ ତମ ପାଇଁ ଚାହା ଜଳଖିଆ ଆଣୁଛି।
ଜମିଦାର ବାବୁ, ମୋତେ ଗୋଟେ କିଛି ସାହାଯ୍ୟ କରନ୍ତୁ। ମୋର ଦୁଇ ପୁଅ ବଡ଼ ହେଇଗଲେଣି। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ସେଇ ଦୁଇ ଜଣଙ୍କୁ ପାଠ ପଢ଼େଇ ପାରିବି। ଆପଣ ମୋତେ କିଛି ସାହାଯ୍ୟ କଲେ ମୁଁ ସେଇ ଦୁଇ ଜଣଙ୍କୁ ସହରରେ ପାଠ ପଢ଼ିବାକୁ ଛାଡ଼ିବି।
ଆରେ ସାବିତ୍ରୀ ଭଉଣୀ, ତମେ ଚିନ୍ତା କରନି। ତମେ ଖାଲି କହିଲ, ଦି ପୁଅମାନଙ୍କ ଭିତରୁ କିଏ ଭଲ ପାଠ ପଢୁଛି?
ମୋର ଦୁଇ ପୁଅଙ୍କ ଭିତରୁ ମନୋଜ ବହୁତ ଭଲ ପାଠ ପଢ଼େ, ହେଲେ ବିକାଶ ବି ପାଠ ପଢ଼େ, ହେଲେ ସବୁଠୁ ଅଧିକ ମନୋଜ ଭଲ ପଢ଼େ।
ତମେ ମନୋଜକୁ ପାଠ ପଢ଼ିବାକୁ ସହରକୁ ପଠେଇ ଦିଅ ଆଉ ବିକାଶକୁ ମୋ ପାଖକୁ ପଠେଇ ଦିଅ। ମୁଁ ତାକୁ ଗୋଟେ ମିଠା ଦୋକାନରେ ରଖିଦେବି। ତା ପରଦିନ ସକାଳୁ ସାବିତ୍ରୀ ତାର ବଡ଼ ପୁଅକୁ ସହରକୁ ପଠେଇଦେଲା। ସାନ ପୁଅକୁ ଗୋଟେ ମିଠା ଦୋକାନରେ ରଖିଦେଲା। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ମନୋଜ ଗୋଟିଏ ଭଲ ଚାକିରିଟେ କଲା। ଗଭର୍ଣ୍ଣମେଣ୍ଟ ଚାକିରି ହୋଇଥିବାରୁ ସିଏ ସେଇଦିନ ଗାଁକୁ ଆସି ତା ମା ଆଉ ତା ଭାଇକି କହୁଛି, ମା, ତମେ ଜାଣିଛ କି ନାହିଁ, ମୋର ଗୋଟେ ବଡ଼ କମ୍ପାନୀରେ ଚାକିରି ହୋଇଯାଇଛି। ତମେ ଆଗ ମିଠା ଖାଇଲ, ନିଅ ନିଅ, ମିଠା ଖାଅ। ଏବେ ଆମର ତ ସବୁ ଦୁଃଖ ଆଜିଠାରୁ ଦୂର ହେଲା।
ହେ ପ୍ରଭୁ ଜଗନ୍ନାଥେ, ତମରି ସବୁ କୃପା ପ୍ରଭୁ, ତମରି ସବୁ କୃପା। ଯାହା ହଉ, ଭଗବାନଙ୍କ କୃପାରୁ ତତେ ଗୋଟେ ଚାକିରି ମିଳିଗଲା।
ମା, କାଲି ସକାଳେ ଆମ ଘରକୁ ମୋ ବସ୍ ଆସିବେ। ତମର ତ ଦେହ ଭଲ ରହୁନି, ତାଙ୍କ ପାଇଁ କିଏ ଭଲ ରୋଷେଇ କରିବ? ସିଏ ଫାଇଭ ଷ୍ଟାରର ମାଲିକ, ସେଥିପାଇଁ ତାଙ୍କୁ ଭଲ ରୋଷେଇ ଦରକାର।
ଆରେ ମନୋଜ ଭାଇ, ତମେ ଚିନ୍ତା କରନି। ତମେ ଚାକିରି କଲା ଭିତରେ ମୁଁ ଗୋଟେ ମିଠା ଦୋକାନ ରହି ଭଲ ରୋଷେଇବାସ ଶିଖି ଯାଇଛି। ଦେଖିବ, ତମ ବସ୍ କାଲି ଆସିଲେ ମୋ ହାତ ରନ୍ଧା ଖାଇ ତ ପ୍ରଶଂସା କରିବେ ଆଉ।
ହଁ ହଁ, ତୁ ମନେ ରଖ, ସିଏ ଫାଇଭ ଷ୍ଟାର ହୋଟେଲର ମାଲିକ, ଖାଇବା ମଧ୍ୟ ସେମିତି ହୋଇଥିବା ଦରକାର।
ଆରେ ହଁ ହଁ ମନୋଜ, ତୁ ଚିନ୍ତା କରେନି। ବିକାଶ ବହୁତ ଭଲ ରୋଷେଇ କରେ। ତୁ ଗଲା ପରେ ସିଏ ହିଁ ରୋଷେଇ କରୁଛି।
ତା ପରଦିନ ସକାଳ ହେଲା। ବିକାଶ ତାର ରୋଷେଇ ଘରେ ଭଲ ଭଲ ରୋଷେଇ କରି ରଖିଥାଏ। ଆରେ ମନୋଜ ଭାଇ, ତମ ବସ୍ କେତେବେଳକୁ ଆସିବେ? ମୋର ସବୁ ରୋଷେଇ ସରିଗଲା। ମଟନ, ଚିକେନ, ବିରିୟାନୀ, ମୁଁ ବହୁତ ଭଲ ଭଲ ରୋଷେଇ କରିଛି। ତମ ବସ୍ ଖାଇଲେ ହାତ ଚାଟି ଚାଟି ଖାଇବେ। ହଁ ହଁ, ଭଲ ହେଲା। ଆଉ ଗୋଟେ କଥା ଶୁଣୁ, ତୁ ଜମା ବସ୍ଙ୍କ ଆଗକୁ ଯିବୁନୁ। ଯଦି ସିଏ ତତେ ଏତେ ଅପରିଷ୍କାର ଅବସ୍ଥାରେ ଦେଖିବେ, ତାହେଲେ ମତେ ଲାଜ ଲାଗିବ। ସିଏ କହିଲୁ ଆମକୁ ଦେଖି କଣ ଭାବିବେ? ମନୋଜର ସବୁ କଥା ବିକାଶକୁ ଭଲ ଲାଗିଲାନି। Welcome bus, welcome bus, ଜଲ୍ଦି ଭିତରକୁ ଆସନ୍ତୁ। ଆପଣଙ୍କର ଆସିବାର କିଛି ଅସୁବିଧା ହୋଇନି ତ? ଆରେ ନା ନା ମନୋଜ, ମୋର କିଛି ଅସୁବିଧା ହେଇନି। ଏବେ ତୁମ ମା ଆଉ ଭାଇଙ୍କି ଡାକ, ମୋର ବି ତାଙ୍କ ସାଙ୍ଗେ ପରିଚୟ କରାଅ।
ହଁ ବସ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ତାଙ୍କୁ ଡାକି ଦଉଛି। ଆପଣ କହିଲେ, ଆପଣଙ୍କର ଦେହ ଭଲ ଅଛି ତ? ଆରେ ହଁ ମନୋଜ, ମୁଁ ପୁରା ଫିଟ୍ ଅଛି। ଆଉ ତମେ କେମିତି ଅଛ? ହେ ହେଇ, ତମ ମା ବୋଧେ ସେପଟୁ ଆସିଲେଣି ଲାଗୁଛି।
ନମସ୍କାର ସାର୍, ଆପଣ ବହୁ ଦୂରରୁ ଆସିଲେଣି। ଚାଲନ୍ତୁ, ଆପଣ କିଛି ଖାଇନେବେ। ଆପଣଙ୍କ ପାଇଁ ସେପଟେ ରୋଷେଇ ହେଇଛି।
ମନୋଜର ବସ୍ ମନୋଜର କଥାରେ ଖାଇବାକୁ ଭିତରକୁ ଗଲେ। ଠିକ୍ ସେହି ସମୟରେ ମନୋଜର ସାନ ଭାଇ ବିକାଶ ବାହାରିକି ଆସିଲା। ବିକାଶ, ମୁଁ ଜାଣିଛି ତମେ ଏଇ ରୋଷେଇ କରିଛ, ବହୁତ ଭଲ ହେଇଛି। ତମେ କାଲିଠୁ ମୋ ଅଫିସକୁ ଟିକେ ଆସିବ, ମୋର କିଛି କାମ ଅଛି। ଧନ୍ୟବାଦ ସାର୍, ମୁଁ କାଲି ସକାଳୁ ଆପଣଙ୍କ ହୋଟେଲରେ ଯାଇ ପହଞ୍ଚିଯିବି। ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ତା ପରଦିନ ସକାଳ ହେଲା। ମନୋଜ ଯାଇ ତା ବସ୍ ଘରେ ରୋଷେଇ କରୁଥିବା ରୋଷେଇଆକୁ କହୁଛି, ତମେ ଶୁଣ, କାଲି ଜଣେ ଗାଁରୁ ଗୋଟେ ଲୋକ ରୋଷେଇ କରିବାକୁ ଆସିବ। ତମେ ତାର ଖାଇବାରେ ଟିକେ ଅଧିକ ଲୁଣ ମିଶେଇ ଦବ।
ତମ କାମ ହେଇଯିବ, ହେଲେ ତମକୁ କାମ ହବା ପୂର୍ବରୁ ମୋତେ 30,000 ଟଙ୍କା ଦେବାକୁ ପଡ଼ିବ, ହେଲା?
ଆରେ ହଁ, ତମେ ବ୍ୟସ୍ତ ହୁଅନି। କାମ ହେଇଗଲା ମାତ୍ରେ ମୁଁ ତମକୁ ପଇସା ଆଣି ଦେଇଦେବି। ବିକାଶ, ତମ ହାତରେ ତ ଯାଦୁ ଅଛି। ବିକାଶ, ଯାଦୁ ଅଛି। ତମେ ମୋତେ ଆଜି ଯୋଉ ବିରିୟାନୀ କରିକି ଦେଇଥିଲ, ସେଟା ବହୁତ ଟେଷ୍ଟ ଥିଲା। ସ୍ୱାଦ ତ ଏପର୍ଯ୍ୟନ୍ତ ମୋ ପାଟିରୁ ଯାଉନି। ତମେ ଆଜିଠାରୁ ମୋ କମ୍ପାନୀର ହଉଛ କୁକିଂ ମ୍ୟାନେଜର।
ଧନ୍ୟବାଦ ସାର୍, ଧନ୍ୟବାଦ। ମୁଁ ଜାଣିନଥିଲି ଯେ ମୋ ରୋଷେଇ ଆପଣଙ୍କୁ ଏତେ ଭଲ ଲାଗିବ। ମୁଁ ଆପଣଙ୍କ ଉପରେ ବହୁତ ଋଣୀ ସାର୍।
ସାର୍, ଇଏ କ'ଣ କହୁଛନ୍ତି? ଆପଣଙ୍କୁ ସତରେ କ'ଣ ସେଇ ରୋଷେଇ ଭଲ ଲାଗିଥିଲା? ହେଲେ ମୁଁ ତ କହିଥିଲି। ମନୋଜ, ମୁଁ ସବୁ କଥା ଜାଣିଦେଇଛି। ତମେ ବିକାଶ ଆଗରେ ସବୁ କଥା କହିବ ନା ମୁଁ ତମକୁ ଚାକିରିରୁ ବାହାର କରିଦେବି। ମତେ କ୍ଷମା କରିଦିଅନ୍ତୁ ସାର୍। ବିକାଶର ଖାଇବା କେମିତି ଭଲ ନ ହେବା ପାଇଁ ମୁଁ ଆପଣଙ୍କର ରୋଷେଇଆକୁ 20,000 ଟଙ୍କା ଦେଇଥିଲି। ଯେମିତି ସିଏ ଖାଇବାରେ ଅଧିକ ଲୁଣ ମିଶେଇ ଦେଲେ, ଆଉ ସେଇ ଖାଇବା ଆପଣଙ୍କୁ ଭଲ ଲାଗିବନି ସାର୍। ମନୋଜ, ମୁଁ ତମର ଏଇ କଥା ଯୋଗୁଁ ସେଇ ରୋଷେଇଆକୁ ଚାକିରିରୁ କାଢ଼ି ଦେଇଛି, ଆଉ ତମକୁ ବି ଚାକିରିରୁ ଆଜି ମୁଁ କାଢ଼ି ଦଉଛି। ଏବେ ତମେ ଏଠୁ ଚାଲିଯାଅ। ସାର୍, ମୁଁ ମୋ ଭାଇ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି, ହେଲେ ମୋ ଭାଇକୁ ଆପଣ ଚାକିରିରୁ ବାହାର କରନ୍ତୁନି ସାର୍।